ନମସ୍କାର ଦର୍ଶକ ବନ୍ଧୁ, ଆମେ ଜାଣିବା ମଧୁମେହ ରୋଗର କାରଣ ଓ ତାର ପ୍ରତିକାର। ସାଧାରଣତଃ 45 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କୁ ମଧୁମେହ ରୋଗ ଦେଖାଦିଏ। ସେହିପରି ଯେଉଁମାନଙ୍କ ପାଖରେ ମେଦବହୁଳତା ରହିଛି ଏବଂ ନିୟମିତ ବ୍ୟାୟାମ କରୁନାହାନ୍ତି, ସେମାନଙ୍କୁ ଏହି ରୋଗର ସମ୍ଭାବନା ଅଧିକ ଥାଏ। ଜଣେ ବ୍ୟକ୍ତିଙ୍କ ରକ୍ତରେ ସୁଗର ପରିମାଣ ଖାଲି ପେଟରେ 126 ମିଲିଗ୍ରାମ ପର ଡେସିଲିଟର ରହିଲେ ତାକୁ ଡାଇବେଟିସ୍ ବୋଲି କୁହାଯାଏ। ସେହିପରି ଖାଦ୍ୟ ଖାଇବାର 2 ଘଣ୍ଟା ପରେ ରକ୍ତରେ ସୁଗର ପରିମାଣ 200 ମିଲିଗ୍ରାମ ପର ଡେସିଲିଟରରୁ ଅଧିକ ରହିଲେ ତାକୁ ଡାଇବେଟିସ୍ ବୋଲି କହିଥାଉ। ତେବେ ଯେଉଁ ବ୍ୟକ୍ତିମାନଙ୍କର ରକ୍ତରେ ଶର୍କରାର ପରିମାଣ 140ରୁ 199 ମିଲିଗ୍ରାମ ପର ଡେସିଲିଟର ଭିତରେ ଥାଏ, ତାକୁ ଆମେ ପ୍ରି ଡାଇବେଟିସ୍ ବୋଲି କହିଥାଉ। ଅର୍ଥାତ୍ ସେହି ବ୍ୟକ୍ତିମାନଙ୍କୁ ଭବିଷ୍ୟତରେ ଡାଇବେଟିସ୍ ହେବାର ସମ୍ଭାବନା ଅଧିକ ଥାଏ। ତେବେ ଏହି ଅବସ୍ଥାରେ ସ୍ୱାସ୍ଥ୍ୟ ପ୍ରତି ସଚେତନତା ରହି ଖାଦ୍ୟପେୟକୁ ନିୟନ୍ତ୍ରଣ ଆଣିଲେ ଜଣେ ବ୍ୟକ୍ତିକୁ କେବେ ବି ଡାଇବେଟିସ୍ ହେବ ନାହିଁ ବୋଲି ଡାକ୍ତର ଓ ବିଶେଷଜ୍ଞଙ୍କ ମତ। ନିୟନ୍ତ୍ରିତ ଜୀବନଶୈଳୀ ଓ ସଚେତନତା ହିଁ ଆପଣଙ୍କୁ ଡାଇବେଟିସ୍ରୁ ଦୂରେଇ ରଖିପାରିବ। ଏଥିପାଇଁ ଖାଦ୍ୟପେୟର ପରିବର୍ତ୍ତନ ନିହାତି ଦରକାର। ତେଲ, ମସଲା, ଚର୍ବି ଜାତୀୟ ଖାଦ୍ୟ ତଥା ଫାଷ୍ଟଫୁଡ, ଚିନି, ମିଠା, ଘିଅ, ବଟର, କୋଲ୍ଡ ଡ୍ରିଙ୍କ, ଛେଳି ମାଂସ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ଧୂମପାନ, ମଦ୍ୟପାନ ଠାରୁ ଦୂରେଇ ରୁହନ୍ତୁ ଆଉ ଅଧିକ ପରିମାଣର ସବୁଜ ପନିପରିବା ଓ ଫଳ ଖାଆନ୍ତୁ ଏବଂ ପ୍ରତିଦିନ 20 ମିନିଟ ଚାଲିଲେ ଆପଣ ମଧୁମେହ ରୋଗ ଠାରୁ ମୁକ୍ତ ପାଇପାରିବେ। ଡାଇବେଟିସ୍ ହେବାର କେତେ ଗୁଡ଼ିଏ କାରଣ ଥାଏ। ରାତ୍ର ଅନିଦ୍ରା ରହିଲେ, ମାନସିକ ଚାପ ରହିଲେ ମନୁଷ୍ୟକୁ ମଧୁମେହ ରୋଗ ହେବାର ସମ୍ଭାବନା ଅଧିକ ଥାଏ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁସାରେ ଯଦି କେହି ବ୍ୟକ୍ତି ବର୍ଷକ ଧରି ରାତ୍ରି ଅନିଦ୍ରା ଓ ମାନସିକ ଚାପରେ ରହେ, ତେବେ ସେହି ବ୍ୟକ୍ତିର ଜୀବନକୁ ଡାଇବେଟିସ୍ ଆସିପାରେ। ଏବଂ ମଧ୍ୟରାତ୍ରିରେ ଖାଦ୍ୟ ଖାଇଲେ ମଣିଷ ଶରୀରକୁ ହାନି ପହଞ୍ଚାଇଥାଏ ବୋଲି ଆପଣ ଜାଣିଥିବେ, କିନ୍ତୁ ଏହା ମଧୁମେହ ରୋଗର ମୁଖ୍ୟ କାରଣ ବୋଲି ଅନେକ ବିଶେଷଜ୍ଞଙ୍କ ମତ ଅଟେ। ଅଣ୍ଡା ଖାଇଲେ ମଧ୍ୟ ଡାଇବେଟିସର ସମ୍ଭାବନା ଥାଏ। ସର୍ଭେ ରିପୋର୍ଟ ଅନୁଯାୟୀ ଜଣେ ବ୍ୟକ୍ତି ପ୍ରତିଦିନ ଅଣ୍ଡା ଖାଇଲେ ତାର ଜୀବନକୁ ଡାଇବେଟିସ୍ ଆସିପାରେ, କାହିଁକି ନା ଅଣ୍ଡାର କେଶର ମଧୁମେହ ରୋଗର କାରଣ ଅଟେ।